ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 3 ଦିନିଆ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 18ରୁ 20 ତାରିଖ ସିଙ୍ଗାପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ହେବ ରୋଡ୍ ଶୋ। ରୋଡ୍ ଶୋରେ ଯୋଗଦେବା ସହିତ ନିବେଶକଙ୍କ ସହିତ ଆଲୋଚନା ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ଇଏ ଗସ୍ତ ଯାଉଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 3 ଦିନିଆ ବିଦେଶ ଗସ୍ତର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ 18ରୁ 20 ତାରିଖ, 18, 19, 20 ତାରିଖ ସିଙ୍ଗାପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ସାହୁ, ଆମ ପ୍ରତିନିଧି। ସୌମ୍ୟରଞ୍ଜନ, ମୁଖ୍ୟମନ୍ତ୍ରୀଙ୍କର ସିଙ୍ଗାପୁରକୁ 3 ଦିନିଆ ଗସ୍ତ କେତେ ମହତ୍ୱ ରଖୁଛି?
ଦେଖନ୍ତୁ, ଇଏ ପ୍ରଥମ ଥର ପାଇଁ ବିଜେପି ସରକାର ଆସିବା ପରେ ଏବଂ ଯୋଉ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ଯାହାକି 2025ରେ ଆୟୋଜିତ ହେବାକୁ ଯାଉଛି ଏବଂ ସେଥିପାଇଁ ଯୋଉ ରୋଡ ଶୋ, ବିଭିନ୍ନ ସ୍ଥାନରେ ରୋଡ ଶୋ ଏବଂ ନିବେଶକଙ୍କ ସହିତ ଆଲୋଚନା କରାଯାଉଛି ଏବଂ ପୂର୍ବରୁ ମଧ୍ୟ ଦିଲ୍ଲୀ ଏବଂ ମୁମ୍ବାଇରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହେଇଛି। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଏବଂ ମୁମ୍ବାଇରେ ମଧ୍ୟ ଯାଇକି ରୋଡ ଶୋ କରିଛନ୍ତି, ନିବେଶକଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସିଙ୍ଗାପୁର ଯାଉଛି ବା ବିଦେଶକୁ ଗସ୍ତ କରୁଛି। ଉତ୍କର୍ଷ ଓଡ଼ିଶା ଏବଂ ମେକ୍ ଇନ୍ ଓଡ଼ିଶା ପାଇଁ ଓଡ଼ିଶାକୁ କେମିତି ଅଧିକରୁ ଅଧିକ ନିବେଶ ଆସିବ, ସେ ନେଇକି ପ୍ରଥମ ଥର ପାଇଁ ବିଦେଶ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନିଜେ। 18ରୁ 20 3 ଦିନ ଧରିକି ସିଙ୍ଗାପୁର ଗସ୍ତରେ ରହିବେ। ତାଙ୍କ ସହିତ ଶିଳ୍ପ ମନ୍ତ୍ରୀ ସପନ ସ୍ୱାଇଁ ମଧ୍ୟ ରହିବେ, ମୁଖ୍ୟ ଶାସନ ସଚିବ ରହିବେ, ଉନ୍ନୟନ କମିଶନର ମଧ୍ୟ ରହିବେ, ଶିଳ୍ପ ସଚିବ ମଧ୍ୟ ରହିବେ ଏବଂ ଅନ୍ୟାନ୍ୟ ଯୋଉ ବିଭାଗୀୟ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ। ଏବଂ ସିଙ୍ଗାପୁରରେ ଯୋଉ ଉତ୍କର୍ଷ ଓଡ଼ିଶା ପାଇଁ ରୋଡ ଶୋ ରହିଛି, ସେ ରୋଡ ଶୋରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗଦେବେ ଏବଂ ତା ସହିତ ଯୋଉ ନିବେଶକ ମାନେ ରହିଛନ୍ତି, ବିଦେଶରେ ଯୋଉ ପୁଞ୍ଜି ନିବେଶକ ମାନେ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ ହେବ ଓଡ଼ିଶାରେ କିଭଳି ଭାବେ ନିବେଶ ସୁଯୋଗ ହେଇଛି ଏବଂ ବିଶେଷ କରିକି ସରକାର ପରିବର୍ତ୍ତନ ହେବା ପରେ ମଧ୍ୟ ବିଜେପି ସରକାର ଆସିବା ପରେ ଶିଳ୍ପ ଭିତ୍ତିଭୂମିର ବିକାଶ ପାଇଁ ଏବଂ ନିବେଶକଙ୍କ ପାଇଁ କଣ କଣ ସୁବିଧା ସୁଯୋଗ ଉପଲବ୍ଧି କରାଇପାରିବ, ସେ ନେଇକି ମୁଖ୍ୟମନ୍ତ୍ରୀ ନିବେଶକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିବେ। ଏବଂ ବିଶେଷ କରିକି 2025 ଜାନୁଆରୀରେ ଯୋଉ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ହେବାକୁ ଅଛି, ଭୁବନେଶ୍ୱର ଆୟୋଜିତ ହେବାକୁ ଅଛି, ସେଥିରେ ମଧ୍ୟ ଭାଗ ନେବାକୁ ମଧ୍ୟ ନିମନ୍ତ୍ରଣ କରିବେ। ତ ନିହାତି ଭାବେ ଅନେକ ଗୁରୁତ୍ୱ ରଖୁଛି। ଏବଂ ଯଦିଓ ମୁଁ ଯେମିତି କହୁଥିଲି ଯେ ପୂର୍ବରୁ ମଧ୍ୟ ଦିଲ୍ଲୀ ଏବଂ ମୁମ୍ବାଇରେ ରୋଡ ଶୋରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି, ତା ସହିତ ନିବେଶକଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଆପଣ ମଧ୍ୟ ଜାଣିଥିବେ ଯେ ଗତ ମାସରେ ମଧ୍ୟ ମୁମ୍ବାଇଠାରେ ଯୋଉ ରୋଡ ଶୋ ହେଇଥିଲା, ଯୋଉଥିରେ କି ନିବେଶକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ଏବଂ ଯାହା କହୁଥିଲେ ଯେ ପାଖାପାଖି 5 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ସରକାର ଟାର୍ଗେଟ ରଖିଛନ୍ତି ଏବଂ ତାକୁ ନେଇକି ହିଁ ଯୋଉ ଉତ୍କର୍ଷ ଓଡ଼ିଶା ପାଇଁ ବିଭିନ୍ନ ଯୋଉ ରୋଡ ଶୋ ହଉଛି, ନିବେଶକଙ୍କ ସହିତ ଆଲୋଚନା ହଉଛି। ଏବଂ ଗତ ମୁମ୍ବାଇରେ ଯେତେବେଳେ ରୋଡ ଶୋ ଚାଲିଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ। ସେତେବେଳେ ମଧ୍ୟ ଆପଣ ଜାଣିଥିବେ ଯେ ବେଦାନ୍ତ ପକ୍ଷରୁ ମଧ୍ୟ କୁହାଗଲା ଯେ 50,000 କୋଟି ଟଙ୍କାର ନିବେଶ ପାଇଁ, ଓଡ଼ିଶାରେ ମଧ୍ୟ ନିବେଶ ପାଇଁ। ତେଣୁ ନିହାତି ଭାବେ ଯେତେବେଳେ ସଫଳତା ମିଳୁଛି ଦିଲ୍ଲୀ କଥା
ଏବଂ ଖାସ କରି ସୌମ୍ୟରଞ୍ଜନ, ଯେତେବେଳେ ପୋସ୍କୋ ଆସିବାକୁ ଯାଉଛି କୋଉଠି ନା କୋଉଠି ଜେଏସଡବ୍ଲ୍ୟୁ ସହିତ ମିଶିକି, ଇଏ ଆହୁରି ମଧ୍ୟ ଉତ୍ସାହିତ କରୁଥିବା ରାଜ୍ୟ ସରକାରଙ୍କୁ ଯେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ 2025ରେ ଯେଉଁ ରୋଡ ଶୋ ହେବ, ତା ପୂର୍ବରୁ ଇଏ ଉତ୍କର୍ଷ ଓଡ଼ିଶା ପାଇଁ ସିଙ୍ଗାପୁର ଗସ୍ତ ଆମ ରାଜ୍ୟକୁ ନିଶ୍ଚିତ ରୂପେ ଲାଭବାନ କରିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ସୂଚନା ପାଇଁ।